ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଏକାତ୍ମବୋଧରେ ସେବକ ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନବରାତ୍ରିର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ଆରାଧନାର ଦିବସ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ଆଜି ଭଗବତୀଙ୍କୁ ବ୍ରହ୍ମଚାରିଣୀ ସ୍ୱରୂପରେ, ଶୁକ୍ଳ ବସ୍ତ୍ର ପରିହିତା ବ୍ରହ୍ମଚାରିଣୀ ସ୍ୱରୂପରେ ଆଜି ଆରାଧନା କରାଯାଉଛି। ଆପଣମାନଙ୍କୁ ଗତକାଲି ସେବକ ସୂଚନା ପ୍ରଦାନ କରିଥିଲା, କାଲି ଚୈତ୍ର ମାସ ଶୁକ୍ଳ ପ୍ରତିପଦା ବାସନ୍ତୀ ଦୁର୍ଗୋତ୍ସବର ଯେଉଁ ନବରାତ୍ର ପ୍ରାରମ୍ଭ ଏବଂ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ମଧ୍ୟ ଗତକାଲିଠାରୁ ପ୍ରାରମ୍ଭ ହେଇଛି। ତେଣୁ ମାର ଆରାଧନାକୁ ପାଥେୟ କରି, ଉପାସନାକୁ, ଆଧ୍ୟାତ୍ମିକତାର ଭାବଧାରାକୁ ପାଥେୟ କରି ଆମେ ଆମର ନୂଆବର୍ଷକୁ ପାଳନ କରୁ, ନୂଆବର୍ଷକୁ ସ୍ୱାଗତ କରୁ। ସମୟର ସ୍ୱାକ୍ଷର ହେଉଛି ନୂଆବର୍ଷ। ପ୍ରତିଦିନ ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ନୂଆ, କେହି ପୁରୁଣା ନୁହେଁ। କିନ୍ତୁ ଯେତେବେଳେ ଗୋଟେ ଗଣନା ପରିବର୍ତ୍ତନ ହୁଏ, 2080 ବିକ୍ରମ ସମ୍ବତ ଆରମ୍ଭ ହେଲା, ଅର୍ଥାତ୍ ବିକ୍ରମାଦିତ୍ୟଙ୍କ ସମୟଠାରୁ ଇଏ ଯେଉଁ ବର୍ଷ ଗଣନାଟାକୁ ସେମାନେ ବିକ୍ରମାଦିତ୍ୟ ବହୁ ଗୁରୁତ୍ୱ ଦେଇଥିଲେ, ଯାହା ହେଉଛି ବିକ୍ରମ ସମ୍ବତ ବୋଲି ସେଇଥିପାଇଁ ଲେଖାଯାଏ। ବିକ୍ରମ ସମ୍ବତ 2080 ପ୍ରାରମ୍ଭ ହେଲା। ତେବେ ଆମମାନଙ୍କର ମନ ଈଶ୍ୱରାଭିମୁଖୀ ହେଉ ବା ଆଧ୍ୟାତ୍ମିକ ଅଭିମୁଖୀ ହେଉ, ଆଧ୍ୟାତ୍ମିକ ଅଭିମୁଖୀ ହେବାର ଅର୍ଥ ଏହା ନୁହେଁ ଯେ କେବଳ ବାବାଜୀ ବୈଷ୍ଣବ ହେଇଯିବା ବା ସାଧୁସନ୍ଥ ହେଇଯିବା, ମଠ ମନ୍ଦିରକୁ ଦୌଡ଼ିବା, ଏଇ ମନୋବୃତ୍ତି ଯୁକ୍ତ ଏକଥା ନୁହେଁ। ଭଲ ମନର ଆମେ ମଣିଷ ହେବା, ଏହା ହେଉଛି ଅପରିହାର୍ଯ୍ୟ। ମୋ ପାଖରେ ଧନ କେତେ ଅଛି, ମୋ ପାଖରେ ମୁଁ କେତେ ସମ୍ମାନର ଅଧିକାରୀ, ମୁଁ କେତେ ଜ୍ଞାନର ଅଧିକାରୀ, ତାହା ଏକ ପାରିପାର୍ଶ୍ୱିକ ଆବଶ୍ୟକତା। କିନ୍ତୁ ମୁଖ୍ୟାଙ୍ଗରେ ମୁଁ କେତେ ଭଲ ମନର ମଣିଷ, ଭଲ ସ୍ୱଭାବର ମଣିଷ, ଭଲ ଚିନ୍ତନର ମଣିଷ, ଭଲ କର୍ମ ସମ୍ପାଦନ କରୁଥିବା ମଣିଷ, ଏହା ହେଉଛି ମୂଳ ଆଧାର। ଏଇଟା ମୂଳ। ମୋ ପାଖରେ ଧନର ପ୍ରାଚୁର୍ଯ୍ୟ ଭିତରେ ଅଛି, ଭଲ ମନର କିନ୍ତୁ ମୁଁ ମଣିଷ ହେଇପାରିନି। ମୋ ପାଖରେ ମଣିଷ ପଣିଆ ନାହିଁ, ଶତଧିକ ମୋ ଜୀବନରୁ। ମୁଁ ବହୁ ସମ୍ମାନର ଅଧିକାରୀ, ମୋ ପାଖରେ ମଣିଷ ପଣିଆର ସାମାନ୍ୟ ଗନ୍ଧ ନାହିଁ। ବା ମୁଁ ବହୁ ଜ୍ଞାନର ଅଧିକାରୀ, ମୋ ନିକଟରୁ ମଣିଷ ପଣିଆ ହଜି ହଜି ଯାଉଛି। ଇଏ ସବୁତକ ମୋ ଜୀବନ ପାଇଁ ସମାନ ସମାନ ଅନାବଶ୍ୟକ। ଯଦି ମଣିଷ ପଣିଆ ମୋ ପାଖରେ ନାହିଁ, ସେ ଧନ ଆମ ପାଇଁ ଧନୀର ସଂଜ୍ଞା ସୃଷ୍ଟି କରିପାରିବ ନାହିଁ। ଯଦି ମୋ ନିକଟରେ ମଣିଷ ପଣିଆ ନାହିଁ, ଆମ ନିକଟରେ ଥିବା ଜ୍ଞାନ ଆମକୁ ଜ୍ଞାନୀ ବୋଲି ପ୍ରତିଷ୍ଠିତ କରିପାରିବ ନାହିଁ। ଯଦି ମୋ ପାଖରେ ମଣିଷ ପଣିଆ ନାହିଁ, ତେବେ ସେ ସମ୍ମାନ ମୋତେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ପରିଗଣିତ କରିପାରିବ ନାହିଁ। ହଁ, କିଛି ଦିନ ହୁଏତ ଧନର ପ୍ରଭାବରେ ବା କୌଣସି ପରମ୍ପରା ବା ବଂଶଗତ ପରମ୍ପରାରେ ମୁଁ ଏକ ସମ୍ମାନାସ୍ପଦ ବ୍ୟକ୍ତି ହେଇପାରେ, ମାନେ ତଥାକଥିତ ଭାବରେ, ହୃଦୟର ସହିତ କେହି କହିବେନି, ହୃଦୟର ସହିତ ମୋତେ କେହି ଗ୍ରହଣ କରିପାରିବେ ନାହିଁ। ଆଉ କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ସେ ତ ହଁ ସହିତ ହଁ ମିଳେଇବେ। ତେବେ ଆମ ମନ ସ୍ଥିର ହୁଏ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେବକ ଆପଣମାନଙ୍କୁ କୌଣସି ଏକ ପୂର୍ବ ଅଧ୍ୟାୟରେ କହିଥିଲା ଗୁରୁଦେବଙ୍କର ବାଣୀ, ମନ ପାଇଁ କିଛି ମେଡ଼ିସିନ ନାହିଁ, ମନର ବାସ୍ତବ ମେଡ଼ିସିନ ହେଉଛି ମେଡ଼ିଟେସନ୍। ଅର୍ଥାତ୍ ମନ ପାଇଁ ଔଷଧ ନୁହେଁ, ଧ୍ୟାନର ଆବଶ୍ୟକତା ହେଉଛି ବେଶୀ। ତେବେ ଏଇ କଥାକୁ ନେଇ ଅନେକ ଶ୍ରୋତା, ଅନେକ ଦର୍ଶକମାନେ ମଧ୍ୟ ଏ ସେବକକୁ ଅବଗତ କରେଇଛନ୍ତି ଯେ ଆପଣ ଧ୍ୟାନର ବିଧି ଟିକେ କହିଲେ ଆମେ ସରଳ ଧ୍ୟାନର ବିଧି ଆମେ ଟିକେ ସବୁଦିନ କରିପାରନ୍ତୁ। କାରଣ ଧ୍ୟାନର ଶୈଳୀ ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ମହାପୁରୁଷମାନେ ତାକୁ ଅବତାରଣା କରିଛନ୍ତି, ଯଦିଓ କଥା ହେଉଛି ଗୋଟିଏ, ଶୈଳୀ ବେଳେବେଳେ ଭିନ୍ନ ଦେଖାଯାଏ। ତେବେ ଆପଣମାନଙ୍କୁ ଆଜି ଏକ ସରଳ ଧ୍ୟାନର ବିଷୟ ଏ ସେବକ ଆପଣମାନଙ୍କୁ ସମର୍ପଣ କରୁଛି। ଆପଣମାନେ ଏକାଗ୍ରତାର ସହିତ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ଆଶା ରଖିବି। ଧ୍ୟାନ ଆପଣମାନେ ସକାଳୁ ନିତ୍ୟକର୍ମ ସମାପନ କଲେ, ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରିବେ ଏବଂ ଶୁଚୌ ଦେଶ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ, ଗୋଟେ ଧ୍ୟାନ ପାଇଁ ବା ପୂଜନ ପାଇଁ ଯେଉଁ ଆସନଟି ବ୍ୟବହାର କରିବେ ସେଟା କେବଳ ସେଇଥିପାଇଁ ରଖିବେ ସ୍ୱତନ୍ତ୍ର। ସେଥିରେ ଅନ୍ୟ ସମୟରେ ବସିବେ ନାହିଁ ବା ଅନ୍ୟ ସମୟରେ ସେଇଥିରେ ବସିକି ଭୋଜନ କରିବେ ନାହିଁ ବା ସେଇଥିରେ ବସି ଗପସପ କରିବେ ନାହିଁ। ଆପଣ ଧ୍ୟାନ ପୂଜା ଘରେ ଯେଉଁ ଆସନ ରଖିଥିବେ ସେଇ ଆସନରେ ସବୁବେଳେ ଗୋଟିଏ ପ୍ରକାରର ଆସନକୁ ବ୍ୟବହାର କରିବେ। ଆଉ ଧ୍ୟାନ ସମୟରେ ଆପଣ ତଳେ ବସିକି ଧ୍ୟାନ କରିବେ ନାହିଁ, ଭୂମି ସ୍ପର୍ଶ ହେବ ନାହିଁ ଶରୀରଟା। ତଦ୍ୱାରା ହୁଏ କ'ଣ ନା ଆମ ଶକ୍ତିଟା ଯେତିକି ଉର୍ଜାବାନ ହୁଏ ବା ଧ୍ୟାନ ଦ୍ୱାରା ଯେତିକି ଆମ ଭିତରେ ଉର୍ଜା ସଂଗ୍ରହ କରେ, ଯେତିକି ଶକ୍ତି ଗ୍ରହଣ କରେ, ଆମ ଭିତରେ ସେଣ୍ଟ୍ରାଲାଇଜେସନ୍ ଯେତିକି ପାୱାର ହୁଏ ତାହା ଆର୍ଥିଂ ପାୱାରରେ, ଅର୍ଥାତ୍ ଭୂମିକୁ ଆମେ ଯଦି ସ୍ପର୍ଶ କରି ବସିବା, ଆର୍ଥିଂଟା କ'ଣ ହେବ ନା ଆମ ଭିତରେ ସେ ଉର୍ଜାଟାକୁ ସିଏ ଟାଣି ନେଇଯାଏ। ଅର୍ଥାତ୍ ଆମ ଭିତରେ ସେଣ୍ଟ୍ରାଲାଇଜେସନ୍ ହେଉଥିବା ପାୱାର ଡିସେଣ୍ଟ୍ରାଲାଇଜେସନ୍ ହେଇଯାଏ, ବିକେନ୍ଦ୍ରୀକରଣ ହେଇଯାଏ, ଆମ ଭିତରୁ ପଳାଇଯାଏ। ତେଣୁ ଖାଲି ମାଟିରେ ଆମେ ଯେତେବେଳେ ଭୋଜନ କରୁ ଆମ ଭିତରେ ଗୋଟେ ଉର୍ଜା ସୃଷ୍ଟି ହୁଏ। ତେଣୁ ଆମେ ଗୋଟେ ଆସନ ପକାଇ ସବୁବେଳେ ଖାଉ, ତଳେ ବସିକି ଖାଉନା। ତ ଭାତ ଖାଉଥିଲା ବେଳେ ଯଦି ତଳେ ହାତ ଭରା ଦେଇକି ଖାଇଲୁ, ବୋଉ ଆମକୁ ପାଟି କରିଦେଲା, ତଳେ କ'ଣ ହାତ ଭରା ଦେଇ ଖାଉଛୁ? ଅର୍ଥାତ୍ ଭୋଜନ ବେଳେ ଯେଉଁ ଉର୍ଜାଟା ଆମ ଭିତରେ ଶକ୍ତିଟା ସୃଷ୍ଟି ହୁଏ ଏବଂ ଭୋଜନକୁ ଆମ ହଜମ କରାଏ, ଆମେ ଯଦି ତଳେ ହାତ ଭରା ଦେଇକି ଖାଉଛୁ ତାହେଲେ ସେ ଉର୍ଜାଟା ମଧ୍ୟ ଡିସେଣ୍ଟ୍ରାଲାଇଜେସନ୍ ହେଇଯାଏ, ଭୂମି ତାକୁ ଆକର୍ଷଣ କରି ନେଇଯାଏ। ତେଣୁ ସନାତନୀ ପରମ୍ପରାର ନ୍ୟୁଟନ କାଲି ସକାଳେ କହିଲେ, ନ୍ୟୁଟନଙ୍କ ଠାରୁ ଗ୍ରାଭିଟେସନ୍ ପାୱାର, ମାଧ୍ୟାକର୍ଷଣ ଶକ୍ତି ବା ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ନିଜ ଆଡ଼କୁ ସବୁ ଆକର୍ଷିତ କରେ, ଏଇଟା ନ୍ୟୁଟନ ଆବିଷ୍କାର କରିନାହାନ୍ତି, ଭୁଲ ତଥ୍ୟ। ଏହା ସମ୍ପୂର୍ଣ୍ଣ ଭାବରେ ସନାତନୀ ଶାସ୍ତ୍ର ପରମ୍ପରାରେ ଉଲ୍ଲେଖିତ ବହୁ ପୂର୍ବରୁ ରହିଛି। ଆମେ ଦେଖୁନି କି ପଢ଼ୁନି କି ଜାଣୁନି, ଯେହେତୁ ତାକୁ ଅନୁଭବରେ ଆଣିଥିଲେ ଆମେ ତାକୁ ଏକ ଧର୍ମୀୟ ବିଧି ଭାବରେ ତାକୁ ରଖାଗଲା। ଆମ ଭିତରେ ଯେଉଁ ପାୱାରଟା ସେଟା ଭୂମିର ଆକର୍ଷଣ କରିବାର ସାମର୍ଥ୍ୟ ଅଛି, ତେଣୁ ଏସବୁ ବ୍ୟବସ୍ଥା କରାଗଲା। ତେଣୁ ପୂଜନ ପୂର୍ବରୁ ବ୍ରାହ୍ମଣ ଆଗ ଆସନ ପୂଜା କରେ, ଆଗ ଦେବତାଙ୍କୁ ନୁହଁ। ଆସନ ମନ୍ତ୍ର ମେରୁ ପୃଷ୍ଠ ଋଷି ସୁତଲମ ଛନ୍ଦ ଶ୍ରୀକୂର୍ମ ଦେବତା ଆସନ ଗ୍ରହଣେ ବିନିଯୋଗ ପଡ଼ୁଛି। ତେଣୁ ଆଗ ଆସନକୁ ସେ ପୂଜା କରୁଛି, ଅର୍ଥାତ୍ ଆସନଟା ନିହାତି ଆବଶ୍ୟକ, ଆସନର ଗୁରୁତ୍ୱ ହେଉଛି ଏତେ। ତେଣୁ ଆପଣମାନେ ଧ୍ୟାନ ସମୟରେ ବା ପୂଜନ ସମୟରେ ଯେଉଁ ଆସନରେ ବସୁଛନ୍ତି ତାହା ଏକ ନିର୍ଦ୍ଦିଷ୍ଟ ଆସନ ହେବା ଉଚିତ। ଧ୍ୟାନ ଆରମ୍ଭ କରିବେ, ଯେଉଁମାନେ ପଦ୍ମାସନରେ ବସିପାରୁଛନ୍ତି ଭଲ, ଯେଉଁମାନଙ୍କର ଆଣ୍ଠୁଗଣ୍ଠିର କୌଣସି ଅଛି ଆପଣମାନେ ସମାସନରେ ଯେମିତି ଚକ୍ରାସନ ବା ଚେକାମୁଟି ପାରି ଯେମିତି ବସନ୍ତି ଖାଲି ସେମିତି ବସିପାରିବେ। ମେରୁଦଣ୍ଡ ସମ୍ପୂର୍ଣ୍ଣ ସିଧା ରହିବ। ଆପଣମାନେ ଯେତିକି ସମୟ ଧ୍ୟାନ କରିବେ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ମେରୁଦଣ୍ଡ ସିଧା ରହିବ। ବେଳେବେଳେ ଆମର ଏଠି ଶିକ୍ଷା ଶିବିରରେ ଏ ସେବକ ଦେଖେ, ଧରନ୍ତୁ ଆମେ ମେଡ଼ିଟେସନ୍ ଆରମ୍ଭ କଲୁ ପୁରା ସିଧା ରହି, ଆମେ ଯେତେବେଳେ ଧ୍ୟାନ କଲୁ ଧୀରେ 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 ଆମ ବଡ଼ିଟା ଫ୍ଲେକ୍ସିବଲ୍ ହେଇକି ସେଟା ବେଣ୍ଡ ହେଇଯାଏ, ଅର୍ଥାତ୍ ବାଙ୍କି ଯାଉ, ଆମକୁ ଜଣା ପଡ଼ିବନି ଆମେ କିନ୍ତୁ ବାଙ୍କି ଯାଇଥାଉ ନା, ସେଇଟା ଆଟେନସନ୍ ରହିବାର ଅଛି, ଆମର ମେରୁଦଣ୍ଡଟା ସିଧା ରହିବ। ତେଣୁ ଏଇ ଯେଉଁ ମେରୁଦଣ୍ଡ ସିଧା ରହିଲେ ହିଁ ଆମେ ଧ୍ୟାନ କରୁ ଚକ୍ର ଗୁଡ଼ିକୁ। ଆମର ଚକ୍ର ଯେଉଁ ଷଡ଼ଚକ୍ର ରହିଲା, ଆମର ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ, ଲଲାଟ ଏବଂ ସହସ୍ରା। ତେବେ ଏଇ ଯେଉଁ ଚକ୍ର ଗୁଡ଼ିକୁ ଆମେ ଧ୍ୟାନ କରିବା ପାଇଁ କୁହାଗଲା, ଏହା ଏ ସେବକ ଆଜି ସିଆଡ଼କୁ ଆପଣମାନଙ୍କୁ ନେବୁନି। ଆଜି ପ୍ରଥମ ପର୍ଯ୍ୟାୟର ଧ୍ୟାନର କଥା ଶିଖେଇବ। ଆସନଟିଏ ରଖିଲେ, ମେରୁଦଣ୍ଡ ସିଧା ରଖିଲେ, ପ୍ରଥମ ଆଖି ବନ୍ଦ କଲେ, ଆଖି ବନ୍ଦ କରି ନିଜ ଇଷ୍ଟଙ୍କର ବିଗ୍ରହ ଯିଏ ତାଙ୍କୁ ମନକୁ ଆଣନ୍ତୁ ବା ନିଜ ଗୁରୁଙ୍କର ବିଗ୍ରହକୁ ମନକୁ ଆଣନ୍ତୁ। ଇଷ୍ଟ ଗୁରୁଙ୍କର ବିଗ୍ରହକୁ ଆଣିଲେ ଆପଣ ଦେଖିବେ ମନ କିଛି ସମୟ ତାଙ୍କ ନିକଟ ରହିଲା, ମନ ପୁଣି କୁଆଡ଼େ ଦୌଡ଼ିଲା, ମନ ସିଆଡ଼କୁ ଯାଏ ଯେଉଁଗୁଡ଼ାକୁ ଆପଣ ପ୍ରିଭିୟସଲି ଯାଇଛନ୍ତି। ମନ ଆପଣ ଯେଉଁ ଜାଗାକୁ ଯାଇଛନ୍ତି ପୂର୍ବରୁ ସେଇ ଜାଗାକୁ ମନ ଦୌଡ଼େ। ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି ମନ ସେଠି ଯାଇପାରିବନି। ଆପଣ ଦିଲ୍ଲୀ ଯାଇନାହାନ୍ତି, ଆପଣଙ୍କ ମନ ଦିଲ୍ଲୀ ଜମା ଯିବନି। ଓ ଆପଣ ଯାଇଥିଲେ ପୁରୀ ସମୁଦ୍ର କୂଳକୁ, ନହେଲେ ଗାଁକୁ ଆପଣ ଏଇ ଏବେ ଏବେ ଆମର କ'ଣ ସରିଲା ନା ଦୋଳ ପୁନେଇ ସରିଲା, ଆମେ ହୋରି ଖେଳୁଥିଲୁ, ଅଭିର ଖେଳୁଥିବୁ, ମାନେ ଯେତେବେଳେ ଗଲା ସେଇ କଥା ପର୍ଯ୍ୟନ୍ତ ମନ ଯିବ। ମନ ଯେଉଁଠିକି ଯାଇନେଇ ବା ଦେହ ଯେଉଁଠିକି ଯାଇନି ମନ ସେଠିକି ଯାଇପାରିବନି। ଯେଉଁ ଜାଗାକୁ ଆମେ ଯାଇଛୁ ସେଇ ପର୍ଯ୍ୟନ୍ତ ମନ ଯାଇପାରେ। ତେବେ ଧ୍ୟାନ ସମୟରେ ମନ ଯେତେବେଳେ ଅସ୍ଥିର ହେଉଛି ତାକୁ ବ୍ୟତିବ୍ୟସ୍ତ ଆପଣ ହୁଅନ୍ତୁ ନାହିଁ, ମନକୁ ଛାଡ଼ିଦିଅ, କୁଆଡ଼େ ବୁଲୁଛୁ ବାପା ବୁଲୁ, ପୁଣି ସେ ଫେରିବ ସେଇଠି ଯେଉଁ ଧ୍ୟାନରୁ ଆରମ୍ଭ ହୋଇଥିଲା ସେ ଧ୍ୟାନ ପାଖକୁ ମନ ଫେରିବ। ତେଣୁ ଆପଣ ସର୍ବପ୍ରଥମେ ନାସାଗ୍ରକୁ ଧ୍ୟାନ କରିବେ। ଏଇ ନାସ, ଟପ୍ ଅଫ୍ the nose, ଦି ଆଖିର ଦୃଷ୍ଟିକୋଣଟା ନାସାଗ୍ରକୁ ପ୍ରଥମ ରଖିବେ। ଆପଣ କିଛି ସମୟ ରଖିଲା ପରେ ଆଖି କ'ଣ ହେଇଯିବ? ବେଳେବେଳେ ଆଖିରୁ ପାଣି ଆସେ, ଆଖି ବନ୍ଦ କରିଦେଲେ ପୁଣି ଟିକେ ଅନେଇଲେ। ତେଣୁ ସର୍ବନିମ୍ନ 2.5 ମିନିଟରୁ 3 ମିନିଟ୍ ନାସାଗ୍ର ଧ୍ୟାନ। ଏ ନାସାଗ୍ର ଧ୍ୟାନରେ କ'ଣ ହୁଏ ନା, ଆମ ଭିତରେ ଅନେକ ଲାଭ ହୁଏ। ନାସାଗ୍ର ଧ୍ୟାନର ଆମେ ଯଦି ସବୁଦିନ କରୁଛେ ତିନି ତିନି, ସକାଳେ 3 ମିନିଟ୍, ସନ୍ଧ୍ୟାରେ 3 ମିନିଟ୍, ବା ଆମକୁ ଯେତେ ସମୟ ଭଲ ଲାଗୁଛି ଆମେ କରିବା, ତଦ୍ୱାରା ସ୍ମରଣ ଶକ୍ତି ପ୍ରଚଣ୍ଡ ଭାବରେ ବର୍ଦ୍ଧିତ ହୁଏ, ପ୍ରଥମ ଲାଭ। ଦ୍ୱିତୀୟ, ମନରେ ପ୍ରଚଣ୍ଡ ଏକାଗ୍ରତା ଭାବନା ସୃଷ୍ଟି ହୁଏ, ଦ୍ୱିତୀୟ। ତୃତୀୟ, ମନରେ ଅନାବଶ୍ୟକ ଯେଉଁ କ୍ରୋଧର ଭାବ ତାହା ମଧ୍ୟ ପ୍ରଶମିତ ହୁଏ। ତିନିଟା ଲାଭ ନାସାଗ୍ର ଧ୍ୟାନ। ତେଣୁ ନାସାଗ୍ର ଧ୍ୟାନ ଆପଣ ପ୍ରଥମ କରିବେ। ମନ୍ତ୍ର କିଛି ଜପି ପାରନ୍ତି, ନ ଜପିଲେ ବି ଚଳିବ। ଯଦି ଯେଉଁମାନେ ଗୁରୁ ମନ୍ତ୍ର ନେଇଛନ୍ତି, ସେ ଗୁରୁ ମନ୍ତ୍ରଟିକୁ ଆପଣ ମନେ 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 ଜପ କରିବେ, ବଡ଼ ପାଟି କରିବା ଦରକାର ନାହିଁ, ମନେ ମନେ ଜପ କରିପାରିବେ। ପ୍ରଥମ ନାସାଗ୍ର, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ, ଏ ଯେଉଁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ତ୍ରିକୁଟ ଚକ୍ର, ଯେଉଁଠି ଆମେ ଏ ସେବକ ଯେଉଁଠି ସିନ୍ଦୁର ନାଇଛି, ମା ମାନେ ଯେଉଁଠି ସିନ୍ଦୁର ନାଇଛନ୍ତି। କାହିଁକି ସନାତନୀ ପରମ୍ପରାର ତିଲକ ଧାରଣର ଏହା ହେଉଛି ଏକ ବିଧି, ଯାହାକୁ ଆମେ ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ଲଗାଉ। କାହିଁକି ନା ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ହେଉଛି ଈଶ୍ୱରଙ୍କର ଆସ୍ଥାନ, ଈଶ୍ୱରଙ୍କର ଅନୁଭବର ସ୍ଥଳ ବୋଲିକି କୁହାଯାଏ। ତେଣୁ ସେହି ଚକ୍ରଟିକୁ ଆଖି ଖୋଲି ଏମିତି ଅନେଇ ପାରନ୍ତି, କିମ୍ବା ଆଖି ସମ୍ପୂର୍ଣ୍ଣ ବନ୍ଦ କରି ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ଏଇ ପଏଣ୍ଟଟାକୁ ଆପଣ ଅନେଇ ପାରନ୍ତି, ମାନେ ଧ୍ୟାନ କରିପାରନ୍ତି। ପ୍ରଥମ ନାସାଗ୍ରକୁ ଧ୍ୟାନ କରିବେ, ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ତ୍ରିକୁଟ, ଏ ତ୍ରିକୁଟ ଚକ୍ରକୁ ତାପରେ ଧ୍ୟାନ କରିବେ। ଦୁଇ, ଯେତିକି ସମୟ ଆପଣଙ୍କୁ ଭଲ ଲାଗୁଛି। ସେଠି ଆପଣ ପ୍ରାତକାଳୀନ ଯେଉଁ ସୂର୍ଯ୍ୟ, ଆମେ ସିନ୍ଦୁର ଧାରଣ କରୁ ଏଇଥିପାଇଁ ଯେ ପ୍ରାତକାଳୀନ ସୂର୍ଯ୍ୟ ଏବଂ ଅସ୍ତାଚଳଗାମୀ ସୂର୍ଯ୍ୟ ଇଏ ହେଉଛନ୍ତି ସମାନ ବର୍ଣ୍ଣ ଏବଂ ତାହା ହିଁ ବ୍ରହ୍ମଙ୍କର ମୂଳ ସ୍ୱରୂପ। ତେଣୁ ସେ ରକ୍ତିମ ବର୍ଣ୍ଣ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମସତ୍ତା ସ୍ୱରୂପରେ ଆମେ ଧାରଣ କରୁ, ସିନ୍ଦୁର ଧାରଣ କରୁ ସମସ୍ତେ, ପୁରୁଷ ଏବଂ ସ୍ତ୍ରୀ। ଆପଣ କହିବେ ନାହିଁ, ପୁରୁଷମାନେ ତ ସିନ୍ଦୁର ସମସ୍ତେ ଧାରଣ କରିବାର ବିଧି, ଆମେ ଏବେ କରୁନୁ, ଆମେ କରୁନୁ, ତାକୁ କିଏ କ'ଣ କରିବ? ଆଉ ବିବାହ ବେଳେ ଯେଉଁ ସିନ୍ଦୁର, ଯେଉଁ ପତି ପତ୍ନୀ ହୁଅନ୍ତି ବା ଯିଏ ପତି ପତ୍ନୀର ମୁଣ୍ଡରେ ସିନ୍ଦୁର, ସେ କ'ଣ ତ୍ରିକୁଟରେ ଦିଏ? ସେ ସୀମନ୍ତରେ ଦିଏ। ତେଣୁ ସ୍ତ୍ରୀର ଅନ୍ୟ ନାମ ହେଉଛି ସୀମନ୍ତିନୀ। ସୀମନ୍ତରେ ସେ ସିନ୍ଦୁର ପିନ୍ଧାଏ, ଉର୍ଦ୍ଧ୍ୱରେ, ଏଠି ନୁହଁ। ଏଠି ତ ଆମେ ସମସ୍ତେ ସବୁଦିନ ପିନ୍ଧୁ। ତେଣୁ ପୁରୁଷ ଓ ନାରୀ ସମସ୍ତେ ତିଲକ ଧାରଣର ବିଧି ବା ସିନ୍ଦୁର ଧାରଣର ବିଧି ରହିଛି ଆମ ପରମ୍ପରାରେ। ତେଣୁ ପ୍ରଥମେ ନାସାଗ୍ରକୁ ଧ୍ୟାନ କରିବେ, ଦ୍ୱିତୀୟରେ ତ୍ରିକୁଟକୁ ଧ୍ୟାନ କରିବେ। ତ୍ରିକୁଟକୁ ଧ୍ୟାନ କଲେ ଆମକୁ ଫଳ ମିଳେ କ'ଣ? ଆମ ଭିତରେ ଅସ୍ଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ତ୍ରିକୁଟ ଧ୍ୟାନରେ ଗୋଟେ ଭରସା ସୃଷ୍ଟି ହୁଏ, ଆତ୍ମବିଶ୍ୱାସ ସୃଷ୍ଟି ହୁଏ, ଆତ୍ମବଳ ଜାଗରିତ ହୁଏ ତ୍ରିକୁଟ ଧ୍ୟାନ ଦ୍ୱାରା। ପ୍ରଥମ ନାସାଗ୍ର ଧ୍ୟାନ କରିବେ 2.5 ମିନିଟରୁ 3 ମିନିଟ୍। ସେଇ 2.5 ମିନିଟରୁ 3, 2.5 ମିନିଟରୁ କେତେବେଳେ କମିବ ନାହିଁ, ଗୋଟେ ଗୋଟେ ଚକ୍ର। ତେଣୁ ସେଇ 3 ମିନିଟ୍ ପୁଣି ତ୍ରିକୁଟକୁ ଧ୍ୟାନ କଲେ। ଶେଷ ହୃଦୟ, ହୃଦୟ ଚକ୍ରରେ ଆପଣଙ୍କର ଯିଏ ଇଷ୍ଟ, କିଏ ରାଧାକୃଷ୍ଣ, କିଏ ଜଗନ୍ନାଥ, କିଏ ଶିବ, ଯିଏ ହୁଅନ୍ତୁ, ଶିବଙ୍କର ଚକ୍ର ହେଉଛି ଲଲାଟ ଚକ୍ର, କିନ୍ତୁ ଇଷ୍ଟଙ୍କର ଚକ୍ର ହେଉଛି ହୃଦୟ। ମୋର ଯିଏ ଇଷ୍ଟ ବା ଗୁରୁଦେବ, ମୁଁ ତାଙ୍କୁ ହୃଦୟ ଚକ୍ରରେ ଧ୍ୟାନ କଲି। ହୃଦୟ ଚକ୍ରରେ ମୋର ଗୁରୁ ବିରାଜମାନ କରିଛନ୍ତି ବା ହୃଦୟ ଚକ୍ରରେ ମୋର ଇଷ୍ଟ ଜଗନ୍ନାଥ ବିଦ୍ୟମାନ କରିଛନ୍ତି, ମୁଁ ଧ୍ୟାନ କଲି। ସିଏ ମଧ୍ୟ ସେଇ 2.5 ମିନିଟରୁ 3 ମିନିଟ୍। ତେଣୁ ପ୍ରଥମ ନାସାଗ୍ର 3 ମିନିଟ୍, ତ୍ରିକୁଟ 3 ମିନିଟ୍, ତାପରେ ହୃଦୟ ହେଉଛି 3 ମିନିଟ୍, 9 ମିନିଟ୍। ଏ 3 ମିନିଟ୍ ସରିଲା ପରେ ସମ୍ପୂର୍ଣ୍ଣ ଶରୀରଟାକୁ, ନିଜ ଶରୀରଟାକୁ 1 ମିନିଟ୍ ନୀରବରେ ବସିବେ, ନୀରବରେ, ସମ୍ପୂର୍ଣ୍ଣ କାମ୍ ଆଣ୍ଡ କ୍ୱାଇଟ୍। କିଛି ବାହାରର ଆନ୍ଦୋଳନ ନାହିଁ, ବାହାରର କୌଣସି ଭାବନା ନାହିଁ, ବାହାରର କୌଣସି ସ୍ପର୍ଶ ନାହିଁ, କୌଣସି କାମନା ନାହିଁ, କୌଣସି ନାହିଁ। ସମ୍ପୂର୍ଣ୍ଣ ନିସ୍ତେଜ ଭାବରେ 1 ମିନିଟ୍ ବସିବେ ନୀରବ। ଏଇ 10 ମିନିଟ୍ ଧ୍ୟାନର ପ୍ରୋସେସ୍ ସରିଲା ପରେ ଆପଣମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ମନ୍ତ୍ର ମଧ୍ୟ ରହିଛି, ଗମାଗମସ୍ଥମ ଗମନାଦିଶୂନ୍ୟମ ଅଚିନ୍ତ୍ୟ ରୂପମ ପରମಂ ପବିତ୍ରମ ପଶ୍ୟନ୍ତି ତಂ ସର୍ବଜନାନ୍ତରସ୍ଥମ ନମାମି ହଂସଂ ପରମାତ୍ମା ରୂପମ। ତେଣୁ ଆତ୍ମପୁରୁଷ ପରମାତ୍ମା ପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ମନ୍ତ୍ରଟି ପାଠ କରି ଆପଣମାନେ ପ୍ରଣାମ ନିବେଦନ କରି ଧ୍ୟାନ ଭଗ୍ନ କରିବେ।
ଧ୍ୟାନ ଭଗ୍ନ କଲେ ହଠାତ୍ ଉଠିକରି ଯିବେନି, କାରଣ ଆପଣଙ୍କ ଦେହରେ ଯେଉଁ ଭାଇବ୍ରେସନଟା ଥିବ ବା ଯେଉଁ ଉର୍ଜାଟା ହେଇଥିବ, ଟିକିଏ ସମୟ ଆପଣ ନୀରବ ବସି ସାରିଲା ପରେ ଆପଣ ତାପରେ ସ୍ୱାଧ୍ୟାୟ କରିବେ। ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଗୋଟିଏ ଶ୍ଲୋକ। ଅନେକଙ୍କ ମନରେ ବି ଧାରଣା ସୃଷ୍ଟି ହୁଏ, ବୋଧେ ଭାଗବତ ପଢ଼ିଲେ ସମ୍ପୂର୍ଣ୍ଣ ଅଧ୍ୟାୟଟାକୁ ପଢ଼ିବାକୁ ପଡ଼ିବ ନା, ଗୀତା ପଢ଼ିଲେ ସମ୍ପୂର୍ଣ୍ଣ ଅଧ୍ୟାୟଟାକୁ ଆମକୁ ପଢ଼ିବାକୁ ପଡ଼ିବ, ଏଭଳି କଥା ଆଦୌ ନାହିଁ। ଆପଣ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ଗୀତାଙ୍କର ଗୋଟିଏ ଶ୍ଲୋକ ତାର ଅର୍ଥ ପଢ଼ିପାରିବେ। ଭାଗବତଙ୍କର ଦୁଇ ଚାରି ପଦ ପଢ଼ୁନା, ସମୟ ଅଛି ଗୋଟିଏ ପୃଷ୍ଠା ପଢ଼ୁନା, କି ବେଶୀ ସମୟ ଅଛି ଗୋଟିଏ ଅଧ୍ୟାୟ ପଢ଼। ଚାରି ପାଞ୍ଚ ଧାଡ଼ି ପଢ଼ିକି ବନ୍ଦ କଲେ କ'ଣ ଈଶ୍ୱର ଆସିକି ଜାବୁଡ଼ା ମାରୁଛନ୍ତି ତ ମୁଁ କାହିଁ ଏତିକି ପଢ଼ିକି ରଖିଲୁ ନା? ଭଲ କଥାକୁ ସ୍ୱାଧ୍ୟାୟ ମୁଁ କରିବି, ଭଲ ଗ୍ରନ୍ଥକୁ ମୁଁ ପାଠ କରିବି। ତେଣୁ ଆପଣ ଧ୍ୟାନ ସାରିଲେ ତାପରେ ଯେଉଁମାନେ ଗୁରୁ ମନ୍ତ୍ର ନେଇଛ, ସେ ଧ୍ୟାନ ସହ ଗୁରୁ ମନ୍ତ୍ର ଜପ କରିପାର, କିମ୍ବା ଧ୍ୟାନ ପରେ ପରେ ଆପଣ ମନ୍ତ୍ର ଜପ କରିପାରିବେ। ମନ୍ତ୍ର ଜପ ପରେ ସ୍ୱାଧ୍ୟାୟ କଲେ, ଟିକେ ପଢ଼ିଲେ, ମୁଣ୍ଡିଆ ମାରିଲେ, ଠାକୁରଙ୍କ ପାଖକୁ ଆସିଲେ। ତେଣୁ ଅନ୍ତତଃ ନିଜ ପାଇଁ ଆପଣମାନେ 10-15 ମିନିଟ୍ ସମୟ ଦେବା ଶିଖନ୍ତୁ, ଏହା ଅତି ଆବଶ୍ୟକ। ସଂସାର ପାଇଁ, ପରିବାର ପାଇଁ, ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, ଆମ ମାନେ ସମସ୍ତଙ୍କ ପାଇଁ ଆମେ ସବୁବେଳେ ସମୟ ଦେଲେ, ନିଜ ପାଇଁ ସମୟ ବାହାର କରନ୍ତୁ। ତେଣୁ 24 ଘଣ୍ଟାରୁ ଅନ୍ତତଃ ଆପଣ 15 ମିନିଟ୍ରୁ 20 ମିନିଟ୍ ନିଜ ପାଇଁ ଦିଅନ୍ତୁ, ଯାହା ଆପଣମାନଙ୍କୁ ଆତ୍ମବଳ ଦେଇପାରିବ, ଆତ୍ମଧୈର୍ଯ୍ୟ ଦେଇପାରିବ, ଆତ୍ମସାହସ ସୃଷ୍ଟି କରିବ, ଆତ୍ମବିଶ୍ୱାସ ସୃଷ୍ଟି କରିବ। ମୁଁ ଏକା ନୁହେଁ, ମୋ ସହିତ ଆଉ ଜଣେ କିଏ ଅଛନ୍ତି, ଈଶ୍ୱର ମୋର ଅତି ନିକଟରେ, ଇଏ ଚରମ ବିଶ୍ୱାସ ତୁମ ଭିତରେ ସୃଷ୍ଟି ହେବ। ଏବଂ ଯେଉଁ ଆତ୍ମବଳ ଆପଣଙ୍କୁ କାର୍ଯ୍ୟ କରିବା ବା କର୍ମ କରିବା କ୍ଷେତ୍ରରେ ଅଧିକ ପ୍ରୋତ୍ସାହିତ କରିବନି, ଖାଲି ସହାୟକ ମଧ୍ୟ ହେବ। ତେଣୁ ଜୀବନ ଧ୍ୟାନଯୁକ୍ତ ହେଉ। ତେଣୁ ମନକୁ ଔଷଧ ନାହିଁ, ମନକୁ ମେଡ଼ିଟେସନ ସହିତ ଯୋଡ଼ିବା। ତେଣୁ ଏହା କ'ଣ ହେବ ନା, ଏହା ଆମକୁ ନିଶ୍ଚିତ ଭାବରେ ଏକ ସୁଖାବହ ସ୍ଥିତି ସୃଷ୍ଟି କରିବ। ମନରେ ଏକାଗ୍ରତା ଭାବ, ସଂଯମିତ ଭାବ ହେବା ସହିତ ମନ ଯେତେବେଳେ ଧ୍ୟାନନିଷ୍ଠ ହୁଏ, ତା ଭିତରେ କ'ଣ ହୁଏ ନା ଓଲଟିଗଲା ମନ, ଓଲଟେଇଲେ କ'ଣ ନା ନମ, ଅର୍ଥାତ୍ ମନ ନମ୍ରତାଯୁକ୍ତ ହେଇଯାଏ, ନଇଁ ପଡ଼େ, ସିଏ ଉଗ୍ର ହେଇପାରିବ ନାହିଁ। ତେଣୁ ମନକୁ ଶାନ୍ତ କରାଯିବ ଧ୍ୟାନ ଦ୍ୱାରା। ସରଳ ଧ୍ୟାନକୁ ଅଭ୍ୟାସ କରନ୍ତୁ, ମନକୁ ଶାନ୍ତ କରନ୍ତୁ। କାର୍ଯ୍ୟକ୍ରମ ଏଇଠି ରଖିବା। ଜୟ ଗୁରୁଦେବ।